ଖୋର୍ଦ୍ଧା ପିତାପଲ୍ଲୀଠାରେ ଓଲଟିଲା ଯାତ୍ରୀବାହୀ ବସ୍। 7 ଜଣ ଯାତ୍ରୀ ଆହତ। ବସ୍ଟିରେ ଥିଲେ ପ୍ରାୟ 50 ଯାତ୍ରୀ। ଭୁବନେଶ୍ୱରରୁ ଆସ୍କା ଯାଉଥିବା ବେଳେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଅନୁମାନ। ହଇଜା ସ୍ଥିତି ସମୀକ୍ଷା ପାଇଁ ଯାଜପୁରରେ 14 ଜଣିଆ କେନ୍ଦ୍ରୀୟ ଟିମ୍। ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହ ଆଲୋଚନା। ହସ୍ପିଟାଲରେ ଆକ୍ରାନ୍ତଙ୍କୁ ଭେଟି ଆଲୋଚନା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆଉ 2 ଜଣଙ୍କୁ ମିଶାଇ ଡାଇରିଆରେ ଗଲାଣି 7 ଜୀବନ। କଟକ ଓ ଢେଙ୍କାନାଳ ଜିଲ୍ଲାକୁ ବ୍ୟାପିଲାଣି ଝାଡ଼ାବାନ୍ତି। ବାଙ୍କି ଘୋଳପୁର ଗାଁରେ 35 ଆକ୍ରାନ୍ତ। ପହଞ୍ଚିଲା ମେଡିକାଲ ଟିମ୍। କୂଅ ନଳକୂଅରୁ ପାଣି ନମୁନା ସଂଗ୍ରହ। ସେପଟେ ଭୁବନ ବ୍ଲକ ଓ ଏନ୍ଏସି ଅଞ୍ଚଳରେ 40ରୁ ଅଧିକ ଆକ୍ରାନ୍ତ ହସ୍ପିଟାଲରେ ଭର୍ତ୍ତି। ସୁନ୍ଦରଗଡ଼ ବାଙ୍କୋ ଖଣିରୁ ବିସ୍ଫୋରକ ଲୁଟ୍ ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ଜର୍ଜ ମୁଣ୍ଡାକୁ ଗିରଫ କଲା ଏସ୍ଆଇଟି ଟିମ୍। ସୂଚନା ଦେଲେ ପଶ୍ଚିମାଞ୍ଚଳ ଆଇଜି ବ୍ରିଜେଶ ରାୟ। ଦୀର୍ଘଦିନରୁ ମାଓବାଦୀଙ୍କ ସହ ସମ୍ପର୍କରେ ଥିଲା ଜର୍ଜ ମୁଣ୍ଡା। ରଥଯାତ୍ରାରେ ସୁରକ୍ଷାକୁ ନେଇ ଡିଜିପି କ୍ୟାମ୍ପ ଅଫିସରେ ବଡ଼ ବୈଠକ। ବରିଷ୍ଠ ଅଧିକାରୀଙ୍କ ସହ ପୁଲିସ ଡିଜିଙ୍କ ଆଲୋଚନା। ଭକ୍ତଙ୍କ ସୁରକ୍ଷା ସହ ଟ୍ରାଫିକ ଓ ଭିଡ଼ ନିୟନ୍ତ୍ରଣ ଉପରେ ଗୁରୁତ୍ୱ। ସେପଟେ ଆଇନ ମନ୍ତ୍ରୀ କହିଲେ, ଅଣସେବାୟତ ରଥ ଉପରକୁ ଚଢ଼ିଲେ ଗିରଫ ହେବେ। ଜଣେ ଟ୍ରକ୍ ଡ୍ରାଇଭରକୁ ଗାଡ଼ି ଚଢ଼ାଇ ମାରିଦେଲେ ଆଉ ଜଣେ ଡ୍ରାଇଭର। ଦୁଇ ଜଣଙ୍କ ଭିତରେ ଝଗଡ଼ାରୁ ଅଭାବନୀୟ ଘଟଣା। ପ୍ରଥମେ ପାଟିତୁଣ୍ଡ ହୋଇଥିଲା। ଟ୍ରକ୍ ଧରି ପଳାଇବା ବେଳେ ଆଗକୁ ଚାଲି ଆସିଥିଲେ ଆଉ ଜଣେ ଡ୍ରାଇଭର। ଆଜି ରଜ ସଂକ୍ରାନ୍ତି। ଗାଁଠୁ ସହର ସବୁଠି ଉତ୍ସାହ। ଦୋଳି ଖେଳରେ ମାତିଛନ୍ତି ଝିଅ ବୋହୂ। ଘରେ ଘରେ ପିଠା ମିଠାର ମହକ। ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳନ ହେଉଛି ରଜ ମହୋତ୍ସବ।